ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଭାଷା ଅତୀତର ଅସ୍ତିତ୍ୱ ଏବଂ ଭାଷା ହିଁ ଭବିଷ୍ୟତ ଶୀର୍ଷକକୁ ନେଇ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ଖୁବ୍ ଧୁମଧାମରେ ସାରା ରାଜ୍ୟରେ ପାଳନ ହୋଇଛି। ଏହି ଅବସରରେ ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଅଧ୍ୟକ୍ଷା ସୁକାନ୍ତି ପାଇକରାୟଙ୍କ ଅଧ୍ୟକ୍ଷତାରେ ଏକ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉପାଧ୍ୟକ୍ଷ ଭଗବାନ ପ୍ରଧାନ, କାଉନସିଲର ଅଭିମନ୍ୟୁ ସ୍ୱାଇଁ, ଲକ୍ଷ୍ମୀଧର ସେଠୀ, ବନିତା ସ୍ୱାଇଁ ପ୍ରମୁଖ ଅନ୍ୟ କାଉନସିଲରମାନେ ମଞ୍ଚାସୀନ ଥିବାବେଳେ ମୁଖ୍ୟ ଅତିଥି ଭାବେ ବାଲୁଗାଁ ମହାବିଦ୍ୟାଳୟର ଅଧ୍ୟକ୍ଷା କଳ୍ପନା ଦାସ ଏବଂ ପୂର୍ବତନ ଅଧ୍ୟକ୍ଷା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରାଣନାଥ ସେଠ ସମସ୍ତ ପ୍ରକାର ଆୟୋଜନ ଏବଂ ପରିଚାଳନା ସୁନ୍ଦର ଭାବେ କରିଥିବା ବେଳେ କୃଷ୍ଣମୋହନ ବଳବନ୍ତ ରାୟଙ୍କ ସଂଯୋଜନା ବେଶ୍ ଉଚ୍ଚକୋଟୀର ହୋଇଥିଲା। ସମସ୍ତ କର୍ମଚାରୀ ଏବଂ କାଉନସିଲରମାନଙ୍କ ସହଯୋଗ କାର୍ଯ୍ୟକ୍ରମକୁ ସରସୁନ୍ଦର କରିଦେଇଥିଲା। ପ୍ରଥମେ ମଞ୍ଚାସୀନ ଅତିଥିମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପ୍ରଣିପାତ କରିଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରାଣନାଥ ସେଠ କାର୍ଯ୍ୟକ୍ରମର ଆୟୋଜନ ଏବଂ ଉଦ୍ଦେଶ୍ୟ ସମ୍ପର୍କରେ କହିଥିଲେ ଏବଂ ଓଡ଼ିଆ ଭାଷା ସୁରକ୍ଷା ଏବଂ ଆଜିର ସମୟରେ ଏହାର ପ୍ରତିପାଦନ ପାଇଁ ସମସ୍ତଙ୍କ ଉଦ୍ୟମ ନିତାନ୍ତ ଆବଶ୍ୟକ। ବିଭିନ୍ନ କ୍ଷେତ୍ରରେ ଯଥା ଭାଷା, ସାହିତ୍ୟ, ସଂସ୍କୃତି, ଶିକ୍ଷା ଆଦି କ୍ଷେତ୍ରରେ ଅଞ୍ଚଳରେ ମଙ୍ଗୁଆଳ ସାଜିଥିବା ବ୍ୟକ୍ତିବିଶେଷମାନଙ୍କୁ ଉତ୍ତରୀୟ ଏବଂ ଫଳକ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ସେହିଭଳି ବିଭିନ୍ନ କ୍ଷେତ୍ରରେ ଶ୍ରେଷ୍ଠତା ପ୍ରତିପାଦନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଏବଂ ଟ୍ରଫି ପ୍ରଦାନ କରାଯାଇ ପୁରସ୍କୃତ କରାଯାଇଥିଲା। ସମସ୍ତ ପ୍ରତିଯୋଗୀଙ୍କୁ ସାନ୍ତ୍ୱନାମୂଳକ ଭାବେ ମାନପତ୍ର ପ୍ରଦାନ କରାଯାଇଥିଲା। ଯୁବନେତା ତଥା ସମାଜସେବା କ୍ଷେତ୍ରରେ ଅଗ୍ରଣୀ ସଂଗଠକ ସନ୍ତୋଷ କୁମାର ପାଇକରାୟଙ୍କ ସଞ୍ଚାଳନା ଏବଂ ସମସ୍ତଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପରିବେଷଣ ବେଶ୍ ଶୃଙ୍ଖଳିତ ହୋଇଥିଲା।
ମୁଁ ହେଉଛି ଅଧ୍ୟାପକ ଅମ୍ବିକା ପ୍ରସାଦ ସାମନ୍ତରାୟ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଯେଉଁ ଏଠି ଆୟୋଜିତ ହେଲା ଏବଂ ଏହି ପରିପ୍ରେକ୍ଷୀରେ ବିଭିନ୍ନ ପ୍ରତିଯୋଗିତା ମାନ ବି ହେଲା। ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଗଲା। ଓଡ଼ିଶା ସରକାରଙ୍କର ଯାହା ନିର୍ଦ୍ଦେଶ ଥିଲା, ଭାଷାକୁ ସମୃଦ୍ଧ କରିବା ଏବଂ ଭାଷାକୁ ରୁଦ୍ଧିମନ୍ତ କରିବା ଯେଉଁ ଉଦ୍ଦେଶ୍ୟ ଥିଲା, ତାହା ଓଡ଼ିଶାର ପ୍ରତ୍ୟେକ ପ୍ରାନ୍ତରେ ସଫଳ ହେଉଛି, କାର୍ଯ୍ୟକାରୀ ହେଉଛି। ଆଜି ଆମର ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦରେ ବି ସେଭଳିଆ କାର୍ଯ୍ୟକ୍ରମ ହେଇଛି। ଦିନ ତମାମ, ଦିନ 10ଟାରୁ ଆରମ୍ଭ ହୋଇ ଏ ପର୍ଯ୍ୟନ୍ତ ଏଇସବୁ କାର୍ଯ୍ୟକ୍ରମ ଚାଲିଥିଲା। ଜଗନ୍ନାଥ ସଂସ୍କୃତି ଏଥିରେ ବି।
ଆଜିର ଏଇ ଯୋଉ କାର୍ଯ୍ୟକ୍ରମ, 3 ଦିନ ଧରି ଏଇ ଯୋଉ କାର୍ଯ୍ୟକ୍ରମ ଚାଲିଥିଲା, ଆମର ଭାଷା ଓ ଭବିଷ୍ୟତ, ଏ କାର୍ଯ୍ୟକ୍ରମ 3 ଦିନ ଧରି ଚାଲିଥିଲା। ବାଲୁଗାଁର ବହୁ ଜ୍ଞାନୀ ମୁନି ଯଶ ଏବଂ ସମସ୍ତ ସ୍କୁଲ ପିଲାମାନେ ଅଂଶଗ୍ରହଣ କରିଛନ୍ତି। ଏହି ଅବସରରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇଥିଲି, ପୁନର୍ବାର ଆଉ ଥରେ ଧନ୍ୟବାଦ ଦଉଛି। ସାମ୍ବାଦିକ ମାନେ ବି ବନ୍ଧୁ ଆସିଥିଲେ, ଜ୍ଞାନୀ ମୁନି ଆସିଥିଲେ, ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ଓଡ଼ିଆ ଭାଷା ସମ୍ମିଳନୀ 2024, ଅଦ୍ୟାବଧି କେହି କରିନଥିଲେ। ଓଡ଼ିଶାର ଗୋଟେ ମାନଚିତ୍ରକୁ ପଟ ଲେଉଟେଇ ଦେଇଛନ୍ତି, ଯୋଉଟା କି ବିଶ୍ୱ ଦରବାର ଭାରତ ବର୍ଷରେ ଆଜି ଓଡ଼ିଶା ନାମରେ ଡିମ୍ ଡିମ୍ ହେଉଛି।
କୃଷ୍ଣମୋହନ ବଳବନ୍ତରାୟ, ବିଜ୍ଞାପିତ ଅଞ୍ଚଳ ପରିଷଦ କର୍ମଚାରୀ। ଆମର 3 ଦିନ ଧରି ଚାଲିଥିବା ପ୍ରୋଗ୍ରାମ ଓଡ଼ିଆ ପ୍ରଥମ ବିଶ୍ୱ ସମ୍ମିଳନୀ, ଓଡ଼ିଆ ଭାଷା ସମ୍ମିଳନୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରମେ ଏଇଟା ଆମର ଭୁବନେଶ୍ୱର ଜନତା ମଇଦାନ ଆରମ୍ଭ କରାଯାଇଥିଲା। ତାହାର ନଗର ବିଭାଗ ନିର୍ଦ୍ଦେଶ କ୍ରମେ ବାଲୁଗାଁ ବିଜ୍ଞାପିତ 3 ଦିନ ଧରି ତର୍କ, 3 ତାରିଖରେ ତର୍କ ପ୍ରତିଯୋଗିତା, 4 ତାରିଖରେ ପ୍ରବନ୍ଧ ପ୍ରତିଯୋଗିତା ଆଉ 5 ତାରିଖରେ ବକ୍ତୃତା ପ୍ରତିଯୋଗିତା ଆୟୋଜନ କରାଯାଇଛି। ଏଥିରେ ସମସ୍ତ କର୍ମଚାରୀ, ବାଲୁଗାଁ ଅଞ୍ଚଳ ବୁଦ୍ଧିଜୀବୀ ଆମେ ସମ୍ମାନିତ କରୁଛୁ, ଓଡ଼ିଆ ଭାଷା ସାହିତ୍ୟ ଲେଖକମାନଙ୍କୁ କରୁଛୁ, କୁନି କୁନି ପ୍ରତିଭାଙ୍କୁ ସମ୍ମାନିତ କରୁଛୁ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦି ତନୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।